ସୁଜାତା ପିଡ଼ି ଥରହର ଭିକେ ପାଣ୍ଡିଆନ। ପ୍ରସ୍ତୁତ ହେଲାଣି ବିଭାଗ, ଛାଟ ମାରିବେ ମୋହନ। ସରକାରରେ ବିଜେପି, କିଏ ସାଜିବ ସୁଜାତାଙ୍କ ରକ୍ଷା କବଚ? ବିଜେପି ହାତରେ ଲାଗିଛି ବିଜେଡି ଡାଏରୀ। ଲେଉଟୁଛି ଗୋଟେ ପରେ ଗୋଟେ ପୃଷ୍ଠା, ବଖାଣୁଛି ବିଜେଡି ନେତାଙ୍କ କଳାକାରନାମା। ସବୁ ମିଛର ହେବ ପର୍ଦ୍ଦାଫାଶ, ତର୍ଜମା କଲେଣି ମୋହନ ସରକାର। କେଉଁ ଭୁଲର ମିଳିବ କି ଦଣ୍ଡ, ପ୍ରସ୍ତୁତ ହେଲାଣି ନୋଟ୍। ବିଜେଡି ଡାଏରୀର ଫ୍ରଣ୍ଟ ପେଜ୍ରେ ରହିଛନ୍ତି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ। ସୁଜାତାଙ୍କ ବିରୋଧରେ ଥିବା ଅଭିଯୋଗକୁ ଟିକି ନିକି କରି ଡରାଡୁଛନ୍ତି ମୋହନ ସରକାର। ପୂର୍ବ ସରକାରରେ ହୋଇଥିବା ପ୍ରତ୍ୟେକ ଅଭିଯୋଗ ଉପରେ କୈଫତ ମାଗିବେ ମୋହନ, ଉତ୍ତର ଦେବେ ସୁଜାତା। ଯଦି ଏହାର ସନ୍ତୋଷଜନକ ଉତ୍ତର ଦେଇନପାରିବେ, ତେବେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଖବର ମୁତାବକ, ସୁଜାତାଙ୍କ ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଆସିଥିଲା ସାଂଘାତିକ ଅଭିଯୋଗ। ମିଶନ ଶକ୍ତି ବିଭାଗର ସଚିବ ତଥା ଜଣେ ସରକାରୀ ଅଧିକାରୀ ହୋଇ ରାଜନୈତିକ ଦଳ ପାଇଁ କାମ କରୁଥିବା କୁହାଯାଇଥିଲା। ବିଜେଡି ପାଇଁ ଭୋଟ ବ୍ୟାଙ୍କ ସେ ସଜାଡୁଥିଲେ। ମହିଳା ଗୋଷ୍ଠୀକୁ ପ୍ରଭାବିତ କରି ବିଜେଡିକୁ ଭୋଟ ଦେବା ପାଇଁ କାମ କରୁଥିବା ଭଳି ନିର୍ବାଚନ କମିଶନଙ୍କ ନିକଟରେ ଗୁରୁତର ଅଭିଯୋଗ ଆଣିଥିଲା ବିରୋଧୀ ବିଜେପି। ନିର୍ବାଚନ କମିଶନ କିଛି ପ୍ରମାଣ ପାଇବା ପରେ ସୁଜାତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ସୁଜାତାଙ୍କୁ ନିଯୁକ୍ତି ଦେଇଥିଲେ। ଜନସାଧାରଣଙ୍କ ସହ ସମ୍ପର୍କ ଥିବା କୌଣସି ଦାୟିତ୍ୱ ତାଙ୍କ ଉପରେ ରଖା ନଯିବାକୁ କମିଶନ ବାରଣ କରିଥିଲେ। ଆଉ ଏହାପରେ ଦୀର୍ଘ 6 ମାସର ଛୁଟି ନେଇ କାର୍ଯ୍ୟରୁ ଦୂରେଇ ଯାଇଥିଲେ ସୁଜାତା ଆର୍ କାର୍ତ୍ତିକେୟନ। ହେଲେ ଏବେ ଯେତେବେଳେ ସେ ମଇଦାନକୁ ଆସିଛନ୍ତି, ବଦଳି ଯାଇଛି ରାଜନୈତିକ ପଟଦୃଶ୍ୟ। ସେବେ ଥିଲେ ନବୀନ, ଆଉ ଏବେ କ୍ଷମତାରେ ରହିଛନ୍ତି ମୋହନ ସରକାର। ନବୀନ ସରକାରରେ ଥିବାବେଳେ ସୁଜାତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସେସବୁର ପର୍ଦ୍ଦାଫାଶ ହେବ ନା ଏବେ ନବୀନ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ପାଣ୍ଡିଆନ ମଇଦାନରେ? ବିଜେପି ସରକାରରେ ରକ୍ଷା ପାଇପାରିବେ ତ ସୁଜାତା? ମୋହନଙ୍କ କଡ଼ା ପ୍ରଶ୍ନର ଉତ୍ତର ରଖିବାରେ କେତେ ସଫଳ ହେବେ ସୁଜାତା, ତାହା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।